ବିଭିନ୍ନ ସ୍ଥାନରେ ଆଜି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଭାରତ ବନ୍ଦ ହେତୁ ଆଜି ପ୍ରତ୍ୟେକଟି ସ୍ଥାନରେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି ଏବଂ ଯେଉଁଥିପାଇଁ ସାଧାରଣ ଲୋକ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ତୈଳର ଯେଉଁ କଳାବଜାରୀ ଚାଲିଛି ତାକୁ ନେଇ ମଧ୍ୟ ଲୋକମାନେ ଚିନ୍ତାରେ। ଯେଉଁ ତେଲ ଟାଙ୍କିରେ 104 ଟଙ୍କାରୁ 105 ଟଙ୍କା ମଧ୍ୟ ରହିଥାଏ, ତାହା ବର୍ତ୍ତମାନ ରାସ୍ତା କଡ଼ରେ 150 ଟଙ୍କାରେ ବିକ୍ରି ହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଯାତ୍ରୀ ଅଛନ୍ତି। ସାର୍, ଯେଉଁ ତେଲ ପକାଇବାକୁ ଆସିଥିଲେ, କ'ଣ ଅସୁବିଧାର ସମ୍ମୁଖୀନ ହେଲେ?
ଆଜ୍ଞା, ମୁଁ ତ ଆସିଥିଲି ଟାଙ୍କି ଭାରତ ବନ୍ଦ, ଟାଙ୍କି ବନ୍ଦ ଅଛି। ମୁଁ ବି ତେଲ ନଥିବାରୁ ମୁଁ ଆସିଥିଲି ତେଲ ପକାଇବା ପାଇଁ ବିପିସିଏଲ୍ ପାଖରେ। କିନ୍ତୁ ଏ ଲୋକମାନେ ବ୍ଲାକ୍ରେ ବିକୁଛନ୍ତି 150 ଟଙ୍କା ଯାହାର ରେଟ୍ ରଖିଛନ୍ତି। ମୁଁ ତାଙ୍କୁ ବାର୍ଗେନିଂ କଲାବେଳକୁ ସେମାନେ ରାଜି ହେଉନାହାନ୍ତି। 150 ଟଙ୍କା ଗୋଟେ ଟାଙ୍କିରେ ମାତ୍ର 105 ଟଙ୍କା 106 ଟଙ୍କା ଭିତରେ ରହିଛି ରେଟ୍ ଭୁବନେଶ୍ୱରରେ, କିନ୍ତୁ ଏଠି ସେ 150 ଟଙ୍କାରେ ବିକୁଛନ୍ତି, ଯାହାକୁ ଗୋଟେ ସମସ୍ତଙ୍କ ଉପରେ ଗୋଟେ ମାନେ କଳାବଜାର ହେତୁ ମାନେ ସମସ୍ତଙ୍କ ପ୍ରଭାବ ପଡ଼ିବ ନିଶ୍ଚିତ। କାରଣ ଗୋଟେ ଲିଟର ତେଲ 150 ଟଙ୍କା ମାନେ 100 ମାନେ 50 ଟଙ୍କା ପାଖାପାଖି ମାନେ ପ୍ରଫିଟ୍ରେ ବିକୁଛନ୍ତି।
ଏମିତି ବିକ୍ରି ହେବାଟା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ଏଇଟା ତ ବିକିବା କଥା ନୁହେଁ, କିନ୍ତୁ କଳାବଜାର ହେବା ଦରକାର। ମାନେ ଯେତିକି ସେମାନେ ଠିକ୍ ଅଛି, ସେମାନଙ୍କ ରେଟ୍ ଗୋଟେ ସେମାନଙ୍କର 10ରୁ 15 ଟଙ୍କା। ମୁଁ ବି ଚିନ୍ତା କରିଥିଲି ଯେ ସେ ମ୍ୟାକ୍ସିମମ୍ 120 ଟଙ୍କା ଭିତରେ ଆସିବା କଥା ରେଟ୍, କିନ୍ତୁ ଏମାନେ ତ ମାନେ ନାହିଁ ନଥିବା ମାନେ ହଇରାଣ କରୁଛନ୍ତି ଲୋକଙ୍କୁ।
ଭାରତ ବନ୍ଦରେ ପେଟ୍ରୋଲ ପମ୍ପ ବନ୍ଦ ହେବାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଠିକ୍ ଅଛି, ଯଦି ଭାରତ ବନ୍ଦ ଅଛି ସମସ୍ତଙ୍କୁ ସହଯୋଗ କରିବା ଦରକାର। ଯେହେତୁ ଟ୍ରେଡ୍ ୟୁନିୟନର ଏଇଟା ଗୋଟେ ନିଷ୍ପତ୍ତି ହେଇଛି, ସମସ୍ତଙ୍କୁ ସହଯୋଗ କରିବା ନିହାତି ଦରକାର, କିନ୍ତୁ କଳା ବଜାର ଉପରେ କିଛି ନଜର ରହିବା ଦରକାର ସମସ୍ତ ସରକାରଙ୍କର।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରହୁଥିଲେ ଯେ କଳାବଜାରୀ ଉପରେ ମଧ୍ୟ ନଜର ରହିବା ଦରକାର। ଆମ ସହିତ ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି। ଭାଇ, ତେଲ ପକାଇବାକୁ ଆସିଥିଲେ, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା କ'ଣ ଆଜ୍ଞା, ଆସନ୍ତାକାଲି ମୁଁ ପକେଇଥିଲି 110, 110ରୁ ଆଜି କହୁଛନ୍ତି କ'ଣ 150 ଟଙ୍କା କହୁଛନ୍ତି। ଆଉ କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କିନ୍ତୁ ୟା ଉପରେ ନଜର ରଖିବା ଦରକାର। କିନ୍ତୁ ଆମେ ଖଟିକିଆ ମଜୁରିଆ ଲୋକ, ଦୈନନ୍ଦିନ ଜୀବନରେ ଆମକୁ ପାଇଁକି ବହୁତ କଷ୍ଟ ହୋଇପଡ଼ୁଛି। ଆଉ ଦେଖନ୍ତୁ, ଆଜିକାଲି ଯେଉଁ ଭଳିଆ ତେଲ ଦର ବଢ଼ିଲାଣି, ଆଉ ଆ ଦେହରେ ଚଳିବା ବହୁତ କଷ୍ଟକର ହେଉଛି।
ନିଶ୍ଚିତ ଭାବରେ ତୈଳ ଦର ବଢ଼ୁଛି ଯେଉଁ ଭଳିଆ, ତା ତ ବାଧୁଛି ବାଧୁଛି, ତା ସାଙ୍ଗକୁ ଯେଉଁ କଳାବଜାର ରହିଛି, ତେଲର କଳାବଜାର ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଠିକ୍ ଟାଙ୍କିର ସମ୍ମୁଖରେ, ଟାଙ୍କିର ସାମ୍ନାରେ ତେଲ ରଖି ବିକାଯାଉଛି ଏବଂ ବନ୍ଦର ଭରପୁର ଫାଇଦା ଉଠାଉଛନ୍ତି ଏ ଯେଉଁ କଳାବଜାରୀ କରୁଥିବା କିଛି ବ୍ୟବସାୟୀମାନେ। ଏବଂ ଏ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟକୁ ଯେଉଁଭଳି ଭାବରେ ଲମ୍ବେଇ ଚାଲିଛନ୍ତି, ଯାହାର ହଇରାଣ ହେଉଛନ୍ତି ସାଧାରଣ ଲୋକ ଏବଂ ସାଧାରଣ ଯାତ୍ରୀ ଯେଉଁମାନେ ବାଇକ୍ ଚଲାଉଛନ୍ତି ଏବଂ ବାଇକ୍ ଦ୍ୱାରା ଯାତାୟାତ କରୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ଆପଣ ତେଲ ପକାଇବାକୁ ଆସିଥିଲେ, କ'ଣ ପ୍ରକୃତରେ ଅସୁବିଧା କ'ଣ ହେଲା ଏବଂ କ'ଣ ଦେଖିଲେ କ'ଣ?
ଏହା ତ ଗୋଟେ ଚିରାଚରିତ ପ୍ରଥା ହେଇଯାଇଛି ଭାରତରେ। ଯେତେବେଳେ ବି ବନ୍ଦ ହୁଏ ଯେକୌଣସି କାରଣ ନେଇକି, ଏସବୁ ଅନ୍ୟମାନେ କଳାବଜାରୀ କରି କିଛି ଦୁଇ ପଇସା ଅଧିକା ଲାଭ ପାଇବା ପାଇଁ ଚେଷ୍ଟା କରନ୍ତି। ତେବେ ଏହା ପ୍ରକୃତରେ ସମସ୍ୟାର ତ ସମାଧାନ ନୁହେଁ। ପ୍ରକୃତ ସମସ୍ୟାର ସମାଧାନ କରିବାକୁ ହେଲେ ଆମେ ମୂଳ କାରଣକୁ ଯିବା ଉଚିତ। କ'ଣ ପାଇଁ ଏ ଭାରତ ବନ୍ଦ ହେଉଛି? ଯଦି ହେଉଛି, ଏହାଦ୍ୱାରା ଜନସାଧାରଣଙ୍କର କ'ଣ ଆବଶ୍ୟକତା ଏବଂ କ'ଣ ପୂରଣ ହେଉଛି? ଏହାଦ୍ୱାରା ସେମାନଙ୍କର ଫ୍ୟୁଚରରେ କ'ଣ କିଛି ଲାଭ ମିଳୁଛି? ଯଦି ନା, ତାହେଲେ ଭାରତ ବନ୍ଦ କରିବାର ମୂଳ ଯେଉଁ କାରଣ ତାକୁ ବନ୍ଦ କରିବା ଉଚିତ। ଏ ବନ୍ଦର ଡାକରା ଏଇଟା ସମ୍ପୂର୍ଣ୍ଣ ଇଲିଗାଲ, ଏସବୁ ହେବା ଉଚିତ ନୁହେଁ। ଯଦି କରାଯାଉଛି, ତାହେଲେ ତାର କିଛି ପରମାନେଣ୍ଟ ସଲ୍ୟୁସନ୍ ସାଧାରଣ ଜନସାଧାରଣଙ୍କ ପାଇଁ ରହିବା ଉଚିତ। ଯେମିତିକି ବର୍ତ୍ତମାନ ଉଦାହରଣ, ବର୍ତ୍ତମାନ 105 ଟଙ୍କା ବଦଳରେ 150 ଟଙ୍କା ଦେଇକି ଆମେ ପେଟ୍ରୋଲ ପକାଇଲୁ। ଆ ଦ୍ୱାରା କ'ଣ ଟିକସ ତ ରାଜ୍ୟ ସରକାର ପାଇଲେ, ଦେଶରେ ଆମର ସେଣ୍ଟରରେ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ ଏସବୁ ଗଲା, କିନ୍ତୁ ଜନସାଧାରଣଙ୍କ ଉପରେ ବୋଝଟା ବଢ଼ି ବଢ଼ି ଗଲା। ତାହେଲେ ଅଛା ଦିନ୍ ଆୟେଗା ଯେଉଁ ନାରା ଦିଆଯାଇଛି, ତାର ଲାଭ କ'ଣ ରହିଲା? ପ୍ରକୃତ ଏଇଟା କ'ଣ ୟୁଟିଲାଇଜ୍ ହେଲା କି? ମୋର ଏଇଟା ହିଁ ପ୍ରଶ୍ନ। ଯେକୌଣସି ସରକାରଙ୍କୁ ହେଉ, ସାଧାରଣ ପବ୍ଲିକଙ୍କୁ ମଧ୍ୟ ହେଉ, ଏସବୁ ଜିନିଷର ସମସ୍ୟାର ସମାଧାନ କରିବା ପାଇଁ ହେଲେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସରକାର କୌଣସି ଦିନ କିଛି କରିନାହାନ୍ତି ନା କିଛି କରିପାରିବେ। ଯେଉଁଦିନ ଜନସାଧାରଣ ସଚେତନ ହେବେ ଏବଂ ସେମାନେ ନିଜର କର୍ତ୍ତବ୍ୟ ଏବଂ ମୂଲ୍ୟବୋଧକୁ ବୁଝିବେ, ସେଇଦିନ ହିଁ ଏସବୁ ଜିନିଷର ଅନ୍ତ ହେବ ବୋଲି ମୁଁ ଆଶା ଓ ଆକାଂକ୍ଷା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ତେଲର କଳାବଜାରୀକୁ ନେଇ ସାଧାରଣ ଲୋକଙ୍କ ମଧ୍ୟ ମନରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି, ଯେହେତୁ ଟାଙ୍କି ଆଜି ବନ୍ଦ ରହିଛି ଏବଂ ଭାରତ ବନ୍ଦ ଯୋଗୁଁ ଆଜି ସମସ୍ତ ଟାଙ୍କି ଗୁଡ଼ିକ ବନ୍ଦ କରାଯାଇଛି, ଯେଉଁ ସାଧାରଣ ଲୋକମାନେ ଯେଉଁମାନଙ୍କ ପାଖରେ ନଲେଜ ନଥିଲା ଯେ ଆଜି ଟାଙ୍କି ବନ୍ଦ ରହିବ ଏବଂ ବା ଟାଙ୍କିର ଯେଉଁମାନେ ମାଲିକମାନେ ଅଛନ୍ତି ସେମାନେ ଏହାକୁ ସମର୍ଥନ କରିବେ, ସେମାନେ ଆଜି ବିଶେଷ କରି ହଇରାଣ ହେଉଛନ୍ତି। ଏବଂ ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ତୈଳ ଦର ବୃଦ୍ଧି କରି କଳାବଜାରୀ କରାଯାଉଛି ଏବଂ 150 ଟଙ୍କା ରେଟ୍ ରଖାଯାଇଛି ତେଲର ରେଟ୍, ଯାହାକି ସାଧାରଣ ଲୋକଙ୍କ ପକ୍ଷରେ ଅସନ୍ତୋଷ ପ୍ରକାଶ ପାଇଛି ଏହାକୁ ନେଇକି। ଏବଂ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଆଜି ଭାରତ ବନ୍ଦ ଏବଂ ସମସ୍ତ ଟାଙ୍କି ଗୁଡ଼ିକ ବନ୍ଦ ରହିଛି, ସେଥିଯୋଗୁଁ ସେଇ ଗୋଟିଏ କାରଣ ଯୋଗୁଁ ଆଜି ସାଧାରଣ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି। ଏବଂ ଏହା ସହିତ ଯେଉଁଭଳି ଭାବରେ କଳାବଜାରୀ କରାଯାଉଛି ତାହା ମଧ୍ୟ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି ଏବଂ କଳାବଜାରୀ ଗୋଟେ ପ୍ରକାର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ତା ନେଇ ମଧ୍ୟ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏହା ସହିତ ସେମାନେ ମଧ୍ୟ କହୁଛନ୍ତି ଏବଂ ଯେ କେଉଁଭଳି ଭାବରେ ଏସବୁ କଳାବଜାରୀକୁ ରୋକାଯାଇପାରିବ ଏବଂ କଳାବଜାରୀକୁ କେଉଁଭଳି ଭାବରେ ରୋକିପାରିବେ, ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଟାଙ୍କି ବନ୍ଦ ହୋଇଛି ସତ, କିନ୍ତୁ ଟାଙ୍କି ବନ୍ଦ ହୋଇଛି ସତ, କିନ୍ତୁ ଟାଙ୍କି ବନ୍ଦ ହେବାର ପ୍ରକୃତ ଫଳ ଲୋକମାନେ ହିଁ ଭୋଗୁଛନ୍ତି। ଭାଇ, କ'ଣ କହିବେ, ଆଜି ତେଲ ପକାଇବାକୁ ଆସିଲେ, ଯେହେତୁ ଆଜି ଟାଙ୍କି ବନ୍ଦ ଥିଲା ଏବଂ ଆପଣ ବ୍ଲାକ୍ରେ ତେଲ ପକାଇଲେ, କେତେ ରେଟ୍ରେ ପକାଇଲେ ଏବଂ କ'ଣ କହିବେ?
150 ଟଙ୍କା ତ ପକେଇଲୁ ତେଲ, ଆଉ କ'ଣ କରିବା? ଆଉ ଅସୁବିଧା ପଡ଼ୁଛି, ଆଉ ଟାଙ୍କି ତ ସବୁଆଡ଼େ ବନ୍ଦ, ବାଧ୍ୟ ହେଇକି ଗାଡ଼ି ଚଲେଇବାକୁ ପଡ଼ିବ, ତେଲ ପକେଇବାକୁ ପଡ଼ୁଛି ବାଧ୍ୟ ହେଇକି, ଆଉ 150 ଟଙ୍କା ଦେଇକି ଆଉ କ'ଣ କରିବା?
150 ଟଙ୍କା ଦେଇ ପକାଇଲେ?
ଆଜ୍ଞା।
କ'ଣ 150 ଟଙ୍କା ଦେଇ ପକାଇଲେ କିଛି ଲାଗିଲାନି କଷ୍ଟ? ଏବେ ତ ସହଜ ତେଲ ରେଟ୍ ଆଜି ପୁଣି ବଢ଼ିଛି ପୁଣି।
ବଢ଼ିଛି, କଷ୍ଟ ତ ଲାଗିବ ନିଶ୍ଚୟ, ଆଉ କ'ଣ କରିବା? ବାଧ୍ୟ ହେଇକି ତ ପକେଇବାକୁ ପଡ଼ୁଛି। ଖରା ହେଉଛି, ଆଉ ଖରା ବାଧ୍ୟ ହେଇକି ଯିବାକୁ ପଡ଼ିବ ଜାଗା, ତେଲ ବି ନାହିଁ, ଟାଙ୍କି ବନ୍ଦ, ବାଧ୍ୟ ହେଇକି 150 ଦେଇକି ପକେଇବାକୁ ପଡ଼ୁଛି, ଆଉ କ'ଣ କରିବା?
ଆଉ କ'ଣ କରିବା ଦରକାର ପ୍ରକୃତରେ? କିଛି ତ ପଦକ୍ଷେପ ନେବା ଦରକାର ନା ପାଇଁ।
ଇଏ ତ ସତ କଥା, ପଦକ୍ଷେପ ନେବା କଥା, ଗଭର୍ଣ୍ଣମେଣ୍ଟ ସରକାର ପଦକ୍ଷେପ ନେବା କଥା। କମ୍ ତେଲ ରେଟ୍ କମିଲେ ଲୋକଙ୍କ ପାଇଁ ଭଲ ଟିକେ ହେବ ଆଉ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ ତେଲ ରେଟ୍ ଯେଉଁ ଭାବରେ ବଢ଼ି ଚାଲିଛି, ତା ସେଥିରେ ମଧ୍ୟ ଲୋକମାନେ ଯେହେତୁ ଗାଡ଼ି ଧରି ଚଳପ୍ରଚଳ ହେବା ଗୋଟେ ପ୍ରକାର ବର୍ତ୍ତମାନ କମ୍ପଲସରି ହୋଇଯାଇଛି ଏବଂ ସେଥିପାଇଁ ତେଲ ରେଟ୍ ଯେତେ ବଢ଼ିଲେ ବି ଲୋକମାନଙ୍କୁ ପକାଇବାକୁ ପଡ଼ୁଛି।
ବଢ଼ି ଚାଲିଛି।
କିନ୍ତୁ ଏହା ସତ୍ତ୍ୱେ ଯେଉଁ କଳାବଜାରୀ ହେଉଛି ଏବଂ ଯେଉଁ ତୈଳ ଦର 105 ଟଙ୍କା ଭିତରେ ରହିବା କଥା, ତାହା ବର୍ତ୍ତମାନ 150 ଛୁଇଁଛି। ଏବଂ ଯେହେତୁ ଲୋକମାନେ ଯାତାୟାତ ଆଜି ହେଉଛନ୍ତି, ଭାରତ ବନ୍ଦର ପ୍ରଭାବ ଲୋକମାନଙ୍କ ଉପରେ ସିଧାସଳଖ ପଡ଼ିଛି ଏବଂ ଯାହାଫଳରେ ତୈଳ ଦର ବା ତେଲ ପକାଇବା ପାଇଁ ଲୋକମାନେ ହଇରାଣ ହରକତ ହେଉଥିବା ବେଳେ କଳାବଜାରୀ ଯେଉଁଭଳି ଭାବରେ ତେଲର ବଢ଼ି ଚାଲିଛି, ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ପଦକ୍ଷେପ ନେବା ପାଇଁ ମଧ୍ୟ ସାଧାରଣ ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ତୈଳ ଦର ଆଜି କିଭଳି ଭାବରେ ଅଛି। ଭାଇ, କ'ଣ କହିବେ, ଆଜି ଆସୁଛନ୍ତି ତେଲ ପକାଇବା ପାଇଁ, ତୈଳ ଦର କେତେ ରହିଛି ଏବଂ କ'ଣ କହିବେ ଏ ବିଷୟରେ?
ନାଇଁ, ତେଲ ତ ପକେଇନୁ, ପକେଇଲି କେତେବେଳେ ଭାଇ?
ପକାଇବାକୁ ଆସିଥିଲେ, ତୈଳ ଦର ବୁଝୁଥିଲେ ନା?
150 କହୁଛନ୍ତି, ଆଉ କ'ଣ ବହୁତ ବହୁତ ବାଧୁଛି ପଇସା ତେଲ ପକେଇଲେ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଶୁଣୁଥିଲେ ଯେ ତୈଳ ଦର ବହୁତ ବାଧୁଛି, ଯେଉଁ ଭାବରେ 150 ଟଙ୍କା ରଖାଯାଇଛି ତେଲ ଦର, ସେଥିପାଇଁ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଧାରଣ ଜନତା। ଏବଂ ଯାହାକି ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ସାଧାରଣ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜି ଭାରତ ବନ୍ଦ ଯୋଗୁଁ। ଏବଂ ସବୁଠାରୁ ବେଶୀ ବଡ଼ କଥା ହେଲା ଯେ କଳା ବଜାର ଯେଭଳି ଭାବରେ ତମାମ ରାଜ୍ୟରେ ବଢ଼ି ଚାଲିଛି ଏବଂ ଭାରତ ବନ୍ଦର ଫାଇଦା ଉଠାଉଛନ୍ତି କିଛି କୁବ୍ୟବସାୟୀମାନେ, ସେମାନେ ମଧ୍ୟ ତାଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତୈଳ ଦର ବଢ଼ିଛି ଏବଂ ତୈଳ ଦରର ପ୍ରଭାବ କିଭଳି ଭାବରେ ପଡ଼ିଛି ଏବଂ 150 ଟଙ୍କା ଚଢ଼ା ଦରରେ ଯେଉଁଭଳି ଭାବରେ ତେଲ ବିକ୍ରି ହେଉଛି, ତାହା ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧୁଛି ବୋଲି ମଧ୍ୟ ଆମେ କହିପାରିବା। ଏବଂ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସାଧାରଣ ଲୋକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ କିଭଳି ଭାବରେ ସେମାନେ ଏ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ଲୋକମାନେ ତୈଳ ଯେଉଁ ରହି ତେଲ କିଣୁଛନ୍ତି। ଏବଂ ଯେହେତୁ ବାଇକ୍ ଧରି ଯାତାୟାତ କରିବା ଗୋଟେ କମ୍ପଲସରି ପାର୍ଟ ହେଇଯାଇଛି ବା ବର୍ତ୍ତମାନ ଗୋଟେ ଜେନ୍ୟୁନ୍ ଜିନିଷ ହେଇଯାଇଛି, ସେଥିପାଇଁ ସମସ୍ତ ଲୋକ ତେଲ ପକାଇବା ପାଇଁ ଆସୁଛନ୍ତି ଏବଂ ତେଲ ପକାଇକି ଯାତାୟାତ ମଧ୍ୟ କରୁଛନ୍ତି। ଏହା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଯେଭଳି ଭାବେ ରହିଛି, ତୈଳ ଦର ଏବଂ ଗ୍ରୀଷ୍ମ ପ୍ରବାହ ଏ ସମସ୍ତ ଜିନିଷ ସିଧାସଳଖ ପ୍ରଭାବ ପକାଉଛି। ଏବଂ ସବୁଠାରୁ ବଡ଼ କଥା ଯାହା ଯେଉଁ ଲୋକମାନଙ୍କର ଯାହା ଅଭିଯୋଗ ଥିଲା ଯେ ତେଲର କଳାବଜାରୀ ଏବଂ ତୈଳ ଦର ଯେଉଁଭଳି ଭାବରେ ରଖାଯାଇଛି ଏବଂ ଯେଉଁଭଳି ଭାବରେ କଳାବଜାରୀ କରାଯାଉଛି, ଆକୁ ବନ୍ଦ କରିବା ପାଇଁ କିଛି ନା କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି ସରକାରଙ୍କ ପକ୍ଷରୁ ଏବଂ ଯେଉଁ ପଦକ୍ଷେପ ନେଲେ ସାଧାରଣ ଲୋକ ଏଥିରେ ଟିକେ ଆଶ୍ୱସ୍ତି ଲାଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।